ସୁର ରାଉତରାୟର ମନ କ'ଣ କହୁଛି?
ସୁର ରାଉତରାୟ ଗୋଟେ ଓଡ଼ିଆ ଝିଅ ହେଇଛି, ଭାରି ଗର୍ବ, ବହୁତ ଆନନ୍ଦ। ଭୁବନେଶ୍ୱର ସେ ପାଠ ପଢ଼ୁଥିଲେ, ଆମେ ତାକୁ ଛାତ୍ରୀ ବେଳୁ ଜାଣିଛୁ, MLA ବେଳେ ଜାଣିଛୁ, ମନ୍ତ୍ରୀ ବେଳେ ଜାଣିଛୁ ଏବଂ ଗଭର୍ଣ୍ଣର ବେଳେ ମଧ୍ୟ ଜାଣିଛୁ। ଖୁବ୍ ବଢ଼ିଆ ହେବ ଓଡ଼ିଶା ରାଷ୍ଟ୍ରପତି ହେବା। ଆଗ ମାଟି, ତାପରେ ପାର୍ଟି।
କିନ୍ତୁ ଏଇଠି ତ କଥାଟା ଅଲଗା ହେଇଯାଉଛି।
ଏଠି ଅଲଗା ହେଉଛି, ଯେହେତୁ ମୁଁ ଗୋଟେ କ୍ୟାଡର, କଂଗ୍ରେସ ଦଳର କ୍ୟାଡର ମୁଁ। ସୋନିଆ ଗାନ୍ଧୀ ଯାହା କହିବେ ଏ କ୍ଷେତ୍ରରେ ଆଗ ପାର୍ଟି, ତାପରେ ମାଟି।
ସଭିଙ୍କ ମୁହଁରେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କ କଥା। ତେବେ ଗୋଟେ ପଟେ ଯଦି ଦେଖିବା, ଏନ୍ଡିଏ ତାଙ୍କୁ ପ୍ରାର୍ଥୀ କରିଛି, ଆଉ ଯଦି ଓଡ଼ିଶା ସରକାର ବା ବିଜେଡି କଥା ଦେଖିବା, ବିଜେଡି ମଧ୍ୟ ସମର୍ଥନ କରିବ ବୋଲି ଏକ ପ୍ରକାର ଭାବରେ ସ୍ପଷ୍ଟ ହେଉଛି, କାରଣ ନବୀନ ପଟ୍ଟନାୟକ ଯେଉଁଭଳି ଟ୍ୱିଟ୍ କରୁଛନ୍ତି, ସେଥିରେ ଗୋଟେ କଥା ସ୍ପଷ୍ଟ କି ତାଙ୍କ ଦଳ ସମର୍ଥନ ଯୋଗାଇବ। କିନ୍ତୁ ଏବେ କଥା ଆସୁଛି କି ରାଜ୍ୟ କଂଗ୍ରେସ ପାଇଁ ଏକ ଅଡୁଆ ପରିସ୍ଥିତି ହେବନି ତ? ଆମେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ବିଧାୟକ ସୁର ରାଉତରାୟ, ତାଙ୍କ ସହ କଥା ହେବା, ଜାଣିବା କି ତାଙ୍କର ବ୍ୟକ୍ତିଗତ ମତ କ'ଣ ରହିବ, ଦଳର ମତ କ'ଣ ରହିବ। ଆଜ୍ଞା, ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ କହିଲେ କି ଓଡ଼ିଶାର ଗର୍ବର କଥା, ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ।
ନାଇଁ, ଓଡ଼ିଶାର ଗର୍ବ, ଭାରତର ରାଷ୍ଟ୍ରପତି ହେବେ ଦ୍ରୌପଦୀ ମୁର୍ମୁ। ସେ ଆମ ଭୁବନେଶ୍ୱରରେ ପାଠ ପଢ଼ୁଥିଲେ, ଆମେ ତାଙ୍କ ସହିତ ଘନିଷ୍ଠତା ରହିଛି। ମନ୍ତ୍ରୀ ଥିଲେ, ଦୁଇଥର MLA ହେଇଛନ୍ତି ଏବଂ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ। ଗଭର୍ଣ୍ଣର ମାନେ ଭଲ ଟାଣୁଆ ଗଭର୍ଣ୍ଣର, ତାଙ୍କୁ NDA ବାଛିଛି, ତା ଅଭିନନ୍ଦନ।
ଆପଣଙ୍କ ଭୋଟଟା ଯିବ କି ଦ୍ରୌପଦୀ ମୁର୍ମୁ?
ନାଇଁ, ସୋନିଆ ଗାନ୍ଧୀ ଯାହା କହିବେ, ଆମେ ହେଉଛୁ ପାର୍ଟି ପ୍ରିନ୍ସିପଲ ଲୋକ, ନୀତି ଲୋକ। ସୋନିଆ ଗାନ୍ଧୀ ଯଦି କହିବେ ଯଶବନ୍ତ ସିହ୍ନାଙ୍କୁ ଦେବା ପାଇଁ, ଆମେ ଦେବାକୁ ବାଧ୍ୟ ହେବୁ, କାରଣ ଆମ ଦଳ ନୀତି, ଆମ ଆଦର୍ଶ, କ୍ୟାଡର, ଆମେ ଦଳ ନୀତି ମାନିବୁ, ସୁପ୍ରିମ ଅର୍ଡ଼ର ମାନିବୁ। ତେଣୁକରି ମୁଁ କହିପାରୁନି ସୋନିଆ ଗାନ୍ଧୀ କ'ଣ କହୁଛନ୍ତି କ'ଣ ନାହିଁ, ଗଲେ ରଣନୀତି ବୁଝିଲେ ଯାଇ କହିବି।
କିନ୍ତୁ ପ୍ରଥମେ ଆପଣ କହୁଛନ୍ତି ପ୍ରଥମେ ପାର୍ଟି, ତାପରେ ମାଟି।
ହଁ, ଆଗ ମାଟି ତାପରେ ପାର୍ଟି।
କିନ୍ତୁ ଏଇଠି ତ କଥାଟା ଅଲଗା ହେଇଯାଉଛି।
ଏଠି ଅଲଗା ହେଉଛି, ଯେହେତୁ ମୁଁ ଗୋଟେ କ୍ୟାଡର, କଂଗ୍ରେସ ଦଳର କ୍ୟାଡର ମୁଁ। ସୋନିଆ ଗାନ୍ଧୀ ଯାହା କହିବେ ଏ କ୍ଷେତ୍ରରେ ଆଗ ପାର୍ଟି ତାପରେ ମାଟି।
ଆଜ୍ଞା, ଏଇ ଯେତେବେଳେ ଏନ୍ଡିଏର ପ୍ରାର୍ଥୀ ଘୋଷଣା ହେଲା, ରାଜ୍ୟ କଂଗ୍ରେସ ପାଇଁ ଏକ ଅଡୁଆ ପରିସ୍ଥିତି ହେଲାନି କି?
ହଁ, ହେଇଛି। ଗୋଟେ ଓଡ଼ିଆ ଝିଅ ଯେତେବେଳେ ପାଇଛି, ଆମର ମନ ଭିତରେ ଥିଲେ ଯାହା, କିନ୍ତୁ ହାଇକମାଣ୍ଡ ଡିସିସନକୁ ଆମେ ମାନିବାକୁ ବାଧ୍ୟ।
ସୁର ରାଉତରାୟର ମନ କ'ଣ କହୁଛି?
ସୁର ରାଉତରାୟ ଗୋଟେ ଓଡ଼ିଆ ଝିଅ ହେଇଛି, ଭାରି ଗର୍ବ, ବହୁତ ଆନନ୍ଦ। ଭୁବନେଶ୍ୱର ସେ ପାଠ ପଢ଼ୁଥିଲେ, ଆମେ ତାକୁ ଛାତ୍ରୀ ବେଳୁ ଜାଣିଛୁ, MLA ବେଳେ ଜାଣିଛୁ, ମନ୍ତ୍ରୀ ବେଳେ ଜାଣିଛୁ ଏବଂ ଗଭର୍ଣ୍ଣର ବେଳେ ମଧ୍ୟ ଜାଣିଛୁ। ଖୁବ୍ ବଢ଼ିଆ ହେବ ଓଡ଼ିଶା ରାଷ୍ଟ୍ରପତି ହେବା।
କିନ୍ତୁ ଅପେକ୍ଷା କରିବେ ସୋନିଆ ଗାନ୍ଧୀ କ'ଣ କହୁଛନ୍ତି, କିନ୍ତୁ ଅପେକ୍ଷା କରିବେ ସୋନିଆ ଗାନ୍ଧୀଙ୍କର କ'ଣ।
ସୋନିଆ ଗାନ୍ଧୀ ଯାହା ନିର୍ଦ୍ଦେଶ ଦେବେ ସେଇଆ କରିବୁ।
କିନ୍ତୁ ଆପଣଙ୍କ ଅନ୍ତର କହୁଛି ଯଦି ଓଡ଼ିଆ ଝିଅ ହୁଅନ୍ତେ ଭଲ ହୁଅନ୍ତା।
ହଁ, ବଢ଼ିଆ ହୁଅନ୍ତା, ଖୁବ୍ ଭଲ ହୁଅନ୍ତା।
ଇଏ ହେଉଛି ସୁର ରାଉତରାୟଙ୍କ ହୃଦୟର କଥା। ସେ କହୁଛନ୍ତି କି ତାଙ୍କର ଅନ୍ତର କହୁଛି କି ଓଡ଼ିଆ ଝିଅ ଯଦି ରାଷ୍ଟ୍ରପତି ହୁଅନ୍ତି ଭଲ ହୁଅନ୍ତା, କିନ୍ତୁ ସିଏ ଜଣେ କ୍ୟାଡର, ସେଇ ଅନୁଯାୟୀ ଜଣେ କଂଗ୍ରେସ ନେତା ହିସାବରେ ତାଙ୍କ କହିବା କଥା ସୋନିଆ ଗାନ୍ଧୀ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ତାଙ୍କର। ତ ଏଥିରୁ ଗୋଟେ କଥା ସ୍ପଷ୍ଟ କି ଯେତେବେଳେ ଦିଲ୍ଲୀରେ ବୈଠକ ହେବ, ଯେତେବେଳେ କଂଗ୍ରେସର ନିଷ୍ପତ୍ତି ନିଆଯିବ, ହୁଏତ ଯଶବନ୍ତ ସିହ୍ନା ଯେତେବେଳେ ବିରୋଧୀ ଦଳ ପକ୍ଷରୁ ପ୍ରାର୍ଥୀ ହେଇଛନ୍ତି, ହୁଏତ ତାଙ୍କ ପକ୍ଷରେ କଂଗ୍ରେସ ଯାଇପାରେ। କିନ୍ତୁ ଆଗାମୀ ଦିନରେ ଜଣାପଡ଼ିବ କି ରାଜ୍ୟ କଂଗ୍ରେସର କ'ଣ ରଣନୀତି ନେଉଛି, କାରଣ ଏଇ ରଣନୀତି ତାଙ୍କୁ ଆଗାମୀ ଦିନର ନିର୍ବାଚନ ପାଇଁ ମଧ୍ୟ ଏକ ବଡ଼ ଭାବରେ ଚର୍ଚ୍ଚା ଆସିବ କି କଂଗ୍ରେସ କାହାକୁ ସମର୍ଥନ କରିଥିଲା, କାହାକୁ କରିନଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।